ମଦ ପିଇ ତମେ ସର୍ବନାଶ ହେଇଯାଉଛ। ଜମି, ଜଳ, ଜଙ୍ଗଲ ଏ ହେଉଛି ଆଦିବାସୀମାନଙ୍କର ଅଧିକାର। ରାମ ମନ୍ଦିରକୁ ଯିବା ଦରକାର ନାହିଁ। ରାମ ପରିବାର ଯଦି ଗଠନ ହେଇଛି, ରାମ ମନ୍ଦିରକୁ ଯାଇ ମଧ୍ୟ ଲାଭ ବି ନାହିଁ। ଭାଳି ଭାଳି ମୁହିଁ ମଲିଣି ତୋର ସୁଖ ନ ଦେଖି।
ପାଠ ସିନା ବେଶୀ ପଢ଼ିନାହାନ୍ତି, ହେଲେ ପରିଣତ ବୟସରେ କିନ୍ତୁ ସୁସ୍ଥ ସମାଜ ନିର୍ମାଣ ଲକ୍ଷ୍ୟରେ ବେଶ୍ ଚଳଚଞ୍ଚଳ। ସେଇଥିପାଇଁ ତ ବୋଧେ ଏମିତି ମୂଲ୍ୟବାନ ମତାମତ ଦେବାକୁ ଆଦୌ ଭୁଲନ୍ତିନି ବିଚିତ୍ରାନନ୍ଦ।
ବାରେ ଘେନ ମା ଡାକ ତୁ ମା ଡାକୁଛିଆ।
ବୟସ ଯେମିତି ତାଙ୍କ ଆଗରେ ହାର ମାନିଛି, ଜଞ୍ଜାଳମୟ ଜୀବନ ଭିତରେ କଲମ ବି ତାଙ୍କ ହାତରେ ଥକି ପଡ଼ିନି। ପେସା ତାଙ୍କର ବ୍ୟବସାୟ, ହେଲେ ନିଶା ସମାଜସେବା। ଏକାଧାରାରେ ସେ ଜଣେ ଲେଖକ, ଗାଳ୍ପିକ ଓ ନାଟ୍ୟକାର ସହ ନିଶା ନିବାରଣ ବାନା ଉଡ଼ାଉଥିବା ଜଣେ ବହୁବିଧ ପ୍ରତିଭାର ଅଧିକାରୀ। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ପାଡ଼ୁଆରେ ବେଶ୍ ଜଣାଶୁଣା ମଣିଷ ବିଚିତ୍ରାନନ୍ଦ ପଣ୍ଡା। ବୟସ 70 ପାର ହେଲାଣି, ହେଲେ ଭାରି ଚଳଚଞ୍ଚଳ ଉଭୟ କାମରେ ଓ କଲମରେ। ନିତି ରାତି 3ଟାରୁ ଆରମ୍ଭ ହୁଏ ବିଚିତ୍ରାନନ୍ଦଙ୍କ ଦୈନନ୍ଦିନ ଜୀବନଚର୍ଯ୍ୟା। ଜଳଖିଆ ଦୋକାନରେ ନିଜେ ଲାଗନ୍ତି, ସୁଆଦିଆ ଖାଦ୍ୟରେ ଗ୍ରାହକଙ୍କ ମନ କିଣି ନିଅନ୍ତି। ବଡ଼ କଥା ହେଲା, ଦୋକାନରେ ବିଚିତ୍ରାନନ୍ଦ ଯେଉଁ ମହିଳା କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇଛନ୍ତି, ସେମାନେ ସମସ୍ତେ ବିଧବା। ରାହା ମିଳୁନଥିବା ବେଳେ ରୋଜଗାରର ପନ୍ଥା ଦେଇ ସତେ ଯେମିତି ବିଚିତ୍ରାନନ୍ଦ ସେହି ମହିଳା କର୍ମଚାରୀମାନଙ୍କ ପାଇଁ ପାଲଟିଛନ୍ତି ଜଣେ ମସିହା।
ସକାଳୁ 3ଟାରେ ଉଠିଲା ମାନେ ମୁଁ କାମରେ ଲାଗିଯାଏ। ପୁଣି ରାତି ପର୍ଯ୍ୟନ୍ତ ମୋତେ ଗୋଟିଏ ସେକେଣ୍ଡ ବି ଫୁର୍ସତ ନାହିଁ। ନାଟକ ମୁଁ ଏଠି 5ଟା ମୁକ୍ତମଞ୍ଚ ନାଟକ କରେଇଛି, ସବୁ ଶିକ୍ଷଣୀୟ ନାଟକ। ଆମେ ଲୋକଙ୍କୁ ବୁଝେଇଛୁ ଯେ ତୁମେମାନେ ମଦ ପିଅ ନା, ମଦ ପିଇ ତୁମେ ସର୍ବନାଶ ହେଇଯାଉଛ। ଜମି, ଜଳ, ଜଙ୍ଗଲ ଏ ହେଉଛି ଆଦିବାସୀମାନଙ୍କର ଅଧିକାର। ରାମ ମନ୍ଦିରକୁ ଯିବା ଦରକାର ନାହିଁ। ରାମ ପରିବାର ଯଦି ଗଠନ ହେଇଛି, ରାମ ମନ୍ଦିରକୁ ଯାଇ ମଧ୍ୟ ଲାଭ ବି ନାହିଁ।
ପେସା ଭଳି ନିଶାରେ ବି ବେଶ୍ ତତ୍ପର ବିଚିତ୍ରାନନ୍ଦ। ସମାଜରୁ କୁସଂସ୍କାର ଓ ଅନ୍ଧବିଶ୍ୱାସ ଦୂର କରିବା ଲକ୍ଷ୍ୟରେ ସେ ଅନେକ ଅଭିଜ୍ଞତା ଓ ଉଦାହରଣ ଦେଇ ବହି ଲେଖିଛନ୍ତି, ଯାହା ମଧ୍ୟରେ ଗାଁ ଅବଧାନ ଓ ବୈଶାଖୀ ବେଶ୍ ଲୋକପ୍ରିୟ। ଦିନସାରା ବ୍ୟବସାୟରେ ମଜିବା ପରେ ରାତି 9ଟାରୁ ଆରମ୍ଭ ହୁଏ ବିଚିତ୍ରାନନ୍ଦଙ୍କ କଲମ ଚାଳନା। ଅନେକ ସାମାଜିକ କଥାବସ୍ତୁକୁ ନେଇ ନାଟକ, ଗଳ୍ପ ଓ କବିତାମାନ ରଚନା କରିଛନ୍ତି, ଯାହାକି ଅନେକ ପତ୍ରପତ୍ରିକା ଓ ସମ୍ବାଦପତ୍ରରେ ପ୍ରକାଶିତ ହୋଇ ଉଚ୍ଚ ପ୍ରଶଂସିତ ହୋଇଛି। ସେଥିପାଇଁ ବିଚିତ୍ରାନନ୍ଦଙ୍କୁ ଅନେକ ସମ୍ମାନ ଓ ପୁରସ୍କାର ବି ମିଳିଛି। ତେବେ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ଦୁର୍ଗମ ଇଲାକା ଲମତାପୁଟ ଓ ନନ୍ଦପୁର ବ୍ଲକର 3ଟି ଗାଁକୁ ବିଚିତ୍ରାନନ୍ଦ ନିଶାମୁକ୍ତ କରି ସେଠି ବେଶ୍ ଲୋକପ୍ରିୟ ହୋଇଛନ୍ତି। ସେଥିପାଇଁ ତାଙ୍କୁ ସବୁଆଡ଼ୁ ମିଳୁଛି ସାଧୁବାଦ।
ତମେ ତ ଗୃହର ଲକ୍ଷ୍ମୀ, ତମେ ତ ଗୃହର ଲକ୍ଷ୍ମୀ, ଲକ୍ଷ୍ମୀ ବିନା କେହି ବଞ୍ଚି ପାରିବନି।
ନିଶା ନିବାରଣ ଭଳି ମହତ୍ କାମରେ ପତ୍ନୀ ଓ ଚାରି ପୁଅ ସବୁବେଳେ ବିଚିତ୍ରାନନ୍ଦଙ୍କୁ ଦେଇଛନ୍ତି ଅକୁଣ୍ଠ ସହଯୋଗ।
ପୂର୍ବରୁ ତ ଟିକେ ଅବୁଝା ଥିଲେ ଆଜ୍ଞା, ସବୁ ବୁଝୁନଥିଲେ ମଦ ପିଇକିରି। ଆଉ ଏବେ ଯାହା ହଉ, ଆମର ବୈଶାଖୀ ପରିବାର ତରଫରୁ ଆଉ ଆମର ଗୋଟେ ଉତ୍ତମ ଶିକ୍ଷକ ଆସିକରି ଗାଁରେ ପ୍ରତ୍ୟେକ ଥର ମିଟିଂ ଫିଟିଂ କରି ଆମେ ପ୍ରତ୍ୟେକ ମାସର 1 ତାରିଖରେ ଆମେ ମିଟିଂ କରୁଛୁ। ଆଉ ଏ ପ୍ରକାର କରି ଆମର ଗାଁକୁ ଏବେ ଶାନ୍ତ ଶୃଙ୍ଖଳା ରକ୍ଷା କରି ଆସୁଛୁ ଆଜ୍ଞା।
ରାନ୍ଧବାଟା ବି ବନ୍ଦ କରିଦେଇଛୁ, ମଦ ପିଇବାଟା ବି ବନ୍ଦ କରିଦେଇଛୁ। ଏବେ ପୁରୁଷ ବି ଆମ ରଣ୍ଡରାମନ ବି ଆସିକରି ଘରେ ସେମିତି କିଛି ନାହିଁ। ଏବେ ବହୁତ ଖୁସିରେ ଅଛୁ। କୁଳି ପୁତି ବିଲ ବାଡ଼ିର କାମ ଯାହା ବି କରିଛୁ, ଏବେ ଖୁସିରେ ଅଛୁ।
ନିଶା ସେବନ ଦ୍ୱାରା ତାଙ୍କର ପରିବାରର ସର୍ବସ୍ୱ କ୍ଷତି ହେଉଛି। ପ୍ରତି ଗାଁରେ ଗୋଟେ ଗୋଟେ ଆଲୋଚନା ଚକ୍ର କରୁଛୁ, ଆଉ ସେଠି ଆଲୋଚନା କଲା ପରେ ଲୋକକୁ ସକାରାତ୍ମକ ଚିନ୍ତାଧାରା ଆସିଲା ପରେ ସେଇ ଗାଁକୁ ନିଶାମୁକ୍ତ ଗ୍ରାମ ଭାବେ ଘୋଷଣା କରୁଛୁ। ସମ୍ପୂର୍ଣ୍ଣ 100% ତ ହେଇପାରିବ ନା, କିନ୍ତୁ 90 ଭାଗରୁ ଅଧିକ ଲୋକ ନିଶାମୁକ୍ତ ଭାବରେ ଅଛନ୍ତି। ଆଜିର ଦିନରେ ଆଜ୍ଞା ଏଇଭଳିଆ ଦିଗ୍ଦର୍ଶନ ଦେବାଟା ବହୁତ କମ୍ ଉଦାହରଣ ରହିଥାଏ।
କର୍ମମାଟି ସିନା କୋରାପୁଟ, ହେଲେ ବିଚିତ୍ରାନନ୍ଦଙ୍କ ଜନ୍ମମାଟି କିନ୍ତୁ ଯାଜପୁର। ଆଦିବାସୀ ଇଲାକାରେ ନିଶା ନିବାରଣ ଓ ସମାଜରୁ କୁସଂସ୍କାର ଦୂର ପାଇଁ ବୟସର ଅପରାହ୍ନରେ ବି ବିଚିତ୍ରାନନ୍ଦଙ୍କ ଉଦ୍ୟମ ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚୟ।
ପେସା ତାଙ୍କର ହୋଟେଲ ବ୍ୟବସାୟ, ହେଲେ ନିଶା ହେଉଛି ସମାଜକୁ ସଂସ୍କାର କରିବା। ଗାଁକୁ ଗାଁ ବୁଲି ମଧ୍ୟ ନିଶାମୁକ୍ତ କରିଛନ୍ତି, ଯାହାକି ପଣ୍ଡାବାବୁ ଏବେ ସାଧାରଣରେ ଉଦାହରଣ ପାଲଟିଛନ୍ତି। ପାଡ଼ୁଆରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଜଗତଜୀବନ କୋଚିଂ ଓ ଟି ଗୌରୀଶଙ୍କର, ଓଟିଭି।